ଭୁବନେଶ୍ୱର ଆଇଆଇଟିରେ କେନ୍ଦ୍ରୀୟ ବିଦ୍ୟାଳୟର ଭୂମି ପୂଜନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୂମି ପୂଜନ କରିଛନ୍ତି। ଆଇଆଇଟିର ସ୍ଥାୟୀ କ୍ୟାମ୍ପସରେ 10 ଏକର ଜାଗାରେ ନିର୍ମାଣ ହେବ କେନ୍ଦ୍ରୀୟ ବିଦ୍ୟାଳୟ। ଏହାସହ ଅସ୍ଥାୟୀ ଶ୍ରେଣୀଗୃହକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ଧର୍ମେନ୍ଦ୍ର। ଚଳିତ ଶିକ୍ଷାବର୍ଷରୁ ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନାମଲେଖା ସହ ପାଠପଢ଼ା ଆରମ୍ଭ ହେବ। ଖୁବ୍ ଶୀଘ୍ର ରାଜ୍ୟରେ ଆଉ 5ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶିକ୍ଷକମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦେବା ପାଇଁ ଚଳିତ ବର୍ଷ ଜାତୀୟ ଶିକ୍ଷା ନୀତି ଅଧୀନରେ 4 ବର୍ଷିଆ Integrated Teacher Education Programme model ଆରମ୍ଭ କରାଯିବ ବୋଲି ସେ କହିଛନ୍ତି। ଏହାସହ ପିଏମ୍ ଶ୍ରୀ ସ୍କୁଲ ଯୋଜନାରେ ଦେଶର ପ୍ରତ୍ୟେକ ବ୍ଲକରେ ମଡେଲ ସ୍କୁଲ ନିର୍ମାଣ ହେବ ବୋଲି ସେ ସୂଚନା ଦେଇଛନ୍ତି।
ଖୁବ୍ ଶୀଘ୍ର ଆଉ 4-5ଟି ସେଣ୍ଟ୍ରାଲ ସ୍କୁଲକୁ ଆମେ ଓଡ଼ିଶାରେ ଆରମ୍ଭ କରିବା ପ୍ରୋଜେକ୍ଟ ମୋଡ଼ରେ। କୋଲ୍ ଇଣ୍ଡିଆ ଲିମିଟେଡ୍ କିଛି ଜାଗାରେ ସେଣ୍ଟ୍ରାଲ ସ୍କୁଲକୁ ଖୋଲିବା ପାଇଁ ଅନୁମତି ଦେଇଛନ୍ତି, ଅର୍ଥ ବି ଦେଇଛନ୍ତି, ତାକୁ ବି ଶୀଘ୍ର ଖୋଲାଯିବ। ଭାରତ ସରକାର କି ବି ଓଡ଼ିଶାର କିଛି ଅଞ୍ଚଳରେ ସ୍କୁଲ ଥିବ। କେନ୍ଦ୍ରୀୟ ବିଦ୍ୟାଳୟ, ତା ଛାଡ଼ିକି ନବୋଦୟ ବିଦ୍ୟାଳୟ, ତା ଛାଡ଼ିକି ଏକଲବ୍ୟ ବିଦ୍ୟାଳୟ, ଏ ତିନୋଟି ଭାରତ ସରକାରଙ୍କର ପ୍ରତ୍ୟକ୍ଷ ସଞ୍ଚାଳନରେ ଚାଲୁଥିବା ସ୍କୁଲ ଗୁଡ଼ିକ ହେଲା। ଏଗୁଡ଼ିକ ମାଧ୍ୟମରେ ଓଡ଼ିଶାରେ ପିଲାମାନଙ୍କୁ ପଢ଼ାଇବା ପାଇଁ ଭାରତ ସରକାର ପ୍ରତ୍ୟକ୍ଷ ଦାୟିତ୍ୱ ଦେଇଛନ୍ତି।